ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ଡେ ନମ୍ବର 6। ଆଜିର କ୍ଲାସ୍ରେ ଆମେ କିଛି ମାଥମେଟିକ୍ସର କୋଶ୍ଚିନ୍ ଆଲୋଚନା କରିବା, ଯାହାକି ଏକ୍ଜାମରେ ବହୁତ ହେଲ୍ପଫୁଲ୍ ହେବ। କେଉଁ ଟାଇପ୍ର କୋଶ୍ଚିନ୍ ସବୁ ପଡ଼ିବ ଆଉ କେଉଁ ଲେବୁଲ୍ର କୋଶ୍ଚିନ୍ ପଡ଼ିବ, ନିଶ୍ଚିନ୍ତ ଆପଣଙ୍କୁ ଗୋଟେ ଆଇଡ଼ିଆ ଲାଗିଯିବ। ତେଣୁ ସେଇଭଳିଆ କୋଶ୍ଚିନ୍ ଆପଣମାନେ ପ୍ରାକ୍ଟିସ୍ କରିବେ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଆସିବ, ସମ୍ଭାବ୍ୟ କୋଶ୍ଚିନ୍ କ'ଣ ଏକ୍ଜାମରେ ପଡ଼ିବ। ନିଶ୍ଚିନ୍ତ ଆପଣ ଏଇ କୋଶ୍ଚିନ୍ରୁ ଅନ୍ଦାଜ ଲଗାଇଦେବେ ଯେ ଏଇଭଳିଆ କୋଶ୍ଚିନ୍ ଆସିବ। ଆଜିର 10ଟି କୋଶ୍ଚିନ୍ ଆମେ ଆଲୋଚନା କରିବା। 10ଟି ଆଶା କରୁଛି ସମସ୍ତେ 10ରୁ 10 ମାର୍କ ରଖିବେ ବୋଲି ମୋର ଆଶା। ତେଣୁ ଡେରି ନକରି କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ କରି ଯୋଗଦାନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଫଳରେ ଓଡ଼ିଶାର ସମସ୍ତ ପିଲା ଯେମିତି ଏ ଭିଡ଼ିଓକୁ ଦେଖିପାରିବେ। ପ୍ରଥମ କୋଶ୍ଚିନ୍ ଅଛି, what is the least common multiple of 24 and 36? ଯଦି ଲିଷ୍ଟ କମନ୍ ମଲ୍ଟିପୁଲ୍ ଯଦି ନ ଜାଣିପାରିବ, ଲିଷ୍ଟ କମନ୍ ମଲ୍ଟିପୁଲ୍ର ଓଡ଼ିଆ ନାଁ ହେଉଛି LCM, ସରି, ଇଂଲିଶ ନାଁ ହେଉଛି LCM। ତାକୁ ସର୍ଟକଟ୍ରେ ଲେଖା ହେଇଛି। ଏଇ LCMର ମାନେ ହେଉଛି ଲସାଗୁ। କ'ଣ? ଲସାଗୁ। ଲସାଗୁ ତାମାନେ କାହାର? 24 ଆଉ 36ର ଲସାଗୁ ବାହାର କରିବ। 24 ହେଉଛି 36। ଲସାଗୁ କେମିତି ବାହାର କରିବା? 12ରେ ହରି 12ରେ କଲେ 12 ଦୁଗୁଣା 24, 12 ତିରି 36। ତାହେଲେ ଲସାଗୁ ହେଇଯିବ 12 ଗୁଣନ 2 ଗୁଣନ 3 ହେଲା। 3 ଦୁଗୁଣେ 6, ଇଏ ହେଉଛି 12, 1272। ତାହେଲେ ଲସାଗୁ କେତେ ହେଇଯିବ? 72 ହେଇଯିବ। ଅପସନ୍ ବିକୁ ଟିକ୍ କରିକି, ମାନେ LCM, least common multiple ପଚାରିଲା ମାନେ ତୁମେ ସେଠି ନିଶ୍ଚିନ୍ତ ସିଓର ହେଇଯିବ ଯେ ଇଏ ଲସାଗୁ କଥା କହିଛି। ତେଣୁ ଇଂଲିଶ ଦେଖି ଡରିଯିବାର ନାହିଁ। ତେଣୁ ଏଠି ଲସାଗୁ ହେଇଯିବ କେତେ? 72। 12 ଦୁଗୁଣେ 24, 12 ତିରି 24, 24 ତିରି 72। ତାହେଲେ ଏଇଟା ଲସାଗୁ ହେଇଯିବ 24। ନେକ୍ସଟ ଦେଖିବା। If the ratio of the boys to girls in the class 3:4, there are 21 students in total, how many boys are there? ସେ କହୁଛି ଗୋଟିଏ ସ୍କୁଲ ବା ଗୋଟେ ସ୍କୁଲରେ ବୟ ଆଉ ଗାର୍ଲ ଅଛନ୍ତି। ବୟ ଅଛନ୍ତି 3 ରେସିଓରେ, ଗାର୍ଲ ଅଛନ୍ତି 4, ବା 3:4 ରେସିଓରେ ଅଛନ୍ତି। ସେ କହୁଛି there are 21 student. ସେ କହୁଛନ୍ତି ଯଦି ଟୋଟାଲ ମିଶିକି 21, ତାହେଲେ ଇଏ 3 ମିଶାଇଦେବା ଯଦି 4, ଇଏ ହେଉଛି ଆକ୍ଚୁଆଲି କେତେ? 7। କିନ୍ତୁ ପ୍ରଶ୍ନରେ କହିଛି ଏଇ 7ଟା ହେଉଛି 21। ଯଦି 7ଟା ହେଉଛି 21, ତାହେଲେ 1ଟା କେତେ ହେବ? 21 ବାଇ 7, 1ଟା ହେବ 3। 1 ରେସିଓ ଯଦି 3, ସେ ପଚାରିଛି ହାଉ ମେନି ବଏଜ୍, ବାଳକ କେତେ? ବାଳକ ଆକ୍ଚୁଆଲି କେତେ? 3, 3 ରେସିଓ। ତାହେଲେ 1 ରେସିଓର ମାନ ଯଦି ହେଉଛି 3, 3 ରେସିଓର ମାନ କେତେ ହେବ? 3 ଗୁଣନ 3, 9 ଜଣ। ଯଦି ପଚାରିଥାନ୍ତା ଗାର୍ଲସ କେତେ? ଗାର୍ଲସ ହେଉଛନ୍ତି ଏଠି 4। 1 ରେସିଓର ମାନ ଯଦି 3, ଗାର୍ଲ ହେଉଛନ୍ତି 4 ରେସିଓ ହେଉଛି 4 3 12 ହେଲା। ତେଣୁ ଏଠି ବଏଜ୍ ପଚାରିଛି, ତେଣୁ 9ଟାକୁ ଆମେ ଚୁଜ୍ କରିବା। 9 ଜଣ ହେଉଛନ୍ତି ପୁଅ ପିଲା। ନେକ୍ସଟ ଦେଖିବା। ତାପରେ ସିମ୍ପ୍ଲିଫାଏ ଦେଇଛି 12 ପ୍ଲସ୍ 8, ତାକୁ ବନ୍ଧନୀ ଭିତରେ ରଖିଛି, ତାପରେ ହରଣ, ତାପରେ ଏଠି ଦେଇଛି ଏଇଟା ହେଉଛି ଗୁଣନ, ଯେଉଁଟା ଦେଇନି ଏଇଟା ହେଉଛି ଗୁଣନ ଚିହ୍ନ ହେଲା, ଷ୍ଟାର ହେଉଛି ଗୁଣନ। ତାହେଲେ ଆମେ ଜାଣିଛେ ଯେ ଯେତେବେଳେ ଏକାଧିକ ଚିହ୍ନ ବା ବନ୍ଧନୀ ଥିବ, ଆମେ ଗୋଟେ ସୂତ୍ର ଅନୁସାରେ କରିବା। ବ ର ହ ଗୁ ମି ଫେ, ଏଇ ସୂତ୍ରଟା ଅନୁସାରେ ଆମେ ପକାଇବା। ତାହେଲେ ବରେ ହେଉଛି ବନ୍ଧନୀ, ର ହେଉଛି ଗୁଣନ, ହରେ ପୁଣି ଆସିବ, ଯେଉଁଠି ର ଥିବ ଅଫ୍, ଇଂଲିଶରେ ଥିବ ଅଫ୍ ହେଲା, ସେଠି ର କରିବ। ହରେ ହେଉଛି ହରଣ, ଗୁରେ ଗୁଣନ, ମିରେ ମିଶାଣ, ଫେରେ ଫେଡ଼ାଣ। ଆଙ୍କ ସିରିଏଲ୍ ଅନୁସାରେ ହେବ। ଦେଖିଲ, ଆଗେ ସିରିଏଲ୍ ହେଉଛି ବନ୍ଧନୀ, ତେଣୁ ବନ୍ଧନୀ ଭିତରେ ଯେଉଁ ସଂଖ୍ୟା ଦୁଇଟା ହେଇଛି ତାଙ୍କରି କାମ କରିବା। ବନ୍ଧନୀ ଭିତରେ କ'ଣ ହେଇଛି? 12 8ରେ ମିଶାଣ ହେଇଛି, ତେଣୁ ଏଇ ବନ୍ଧନୀ ଭିତର କାମ ହେଲେ ସେଠୁ ଆସିଲା 20। ତାପରେ ଆଉ କିଏ ରହିଲା? ହରଣ 4 ଗୁଣନ 3 ମାଇନସ୍ 1। ଏଠି ଦେଖ, ମାଇନସ୍ ଅଛି, ଗୁଣନ ଅଛି, ହରଣ ଅଛି, ତାପରେ ର ତ ନାହିଁ, ତେଣୁ ର କଟିଗଲା।
ତାପରେ କାହା କାମ ହେବ? ହରଣ। ହରଣ କାହା କାହା ମଧ୍ୟରେ ହେଇଛି? ଏଇ ଦୁଇ ଜଣଙ୍କ ମଧ୍ୟରେ ହେଇଛି। ତାହେଲେ 20ରେ 4 ହରିଲେ କେତେ ହେଲା? 5। ତାହେଲେ ଆଙ୍କ ଜାଗାରେ ଲେଖିଲି 5। ଆଉ କିଏ ରହିଲେ? ଗୁଣନ 3 ମାଇନସ୍ 1। ତାପରେ କ'ଣ? ହରଣ ପରେ ଗୁଣନ। ଦେଖ, ଗୁଣନ ଫେଡ଼ାଣ ଦେଇଛି, କାହା କାମ ଆଗ ହେବ? ଗୁଣନ। ତାହେଲେ ଏଇ ଦୁଇଟା ଗୁଣନ ହେଇଛନ୍ତି, ତେଣୁ 3 ପଞ୍ଚା 15, ଆଉ ରହିଲା ଫେଡ଼ାଣ 1। ତାହେଲେ 15ରୁ 1 ଫେଡ଼ିଲେ କେତେ? 14। ତେଣୁ ଅପସନ୍ ଡିକୁ ଯେଉଁମାନେ ଚୁଜ୍ କରୁଛ, ସେମାନେ ହେଇଯିବ କରେକ୍ଟ। ମନେ ରଖିଥିବ, ଏଇଟା ହେଉଛି ବ ର ହ ଗୁ ମି ଫେ, ଏଇ ଅନୁସାରେ କ'ଣ ହେବ? ସମାଧାନଟା ହେବ। ନେକ୍ସଟ ଦେଖିବା। A train travel at a speed of 80 kilometre hour. ଦେଖ, ସ୍ପିଡ଼ ଦେଇଛି, ସ୍ପିଡ଼ ଦେଇଛି 80 ହେଲା। How many kilometre will it cover 4 hour? Time ଦେଇଛି 4 ଘଣ୍ଟାରେ। ଯଦି ସ୍ପିଡ଼ ହେଉଛି ତା'ର 80 ଘଣ୍ଟାକୁ ହେଲା, ଘଣ୍ଟାକୁ ଯାଉଛି 80 କିଲୋମିଟର, 4 ଘଣ୍ଟାରେ କେତେ କିଲୋମିଟର ହେବ? 80 ଗୁଣନ 4, 8 ଚଉ 32, 320 କିଲୋମିଟର ହେଲା। ତେଣୁ ଅପସନ୍ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଆର ସୂତ୍ର କ'ଣ ମନେ ରଖିଥିବ। ଡିଷ୍ଟାନ୍ସ ସମାନେ ବା ଦୂରତା, ଦୂରତା କେମିତି ବାହାରିବ? ହେଉଛି ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ର ଓଡ଼ିଆ ହେଉଛି ବେଗ, ଟାଇମ୍ର ଓଡ଼ିଆ ହେଉଛି ସମୟ। ତାହେଲେ ଦୂରତା କେମିତି ବାହାରିବ? ବେଗ ଇଣ୍ଟୁ ସମୟ। ବେଗ ଦେଇଛି କିଏ? ଘଣ୍ଟାକୁ 80, 80 ପକେଇଲେ ଆ ଜାଗାରେ। ସମୟ ଦେଇଛି 4 ଘଣ୍ଟା, 4 ଘଣ୍ଟା ପକେଇଲି, 80 ଯେଉଁ 320 ହେଲା। ଏଇଟାକୁ ସୂତ୍ରଟାକୁ ମନେ ରଖିବ। ଦୂରତା କେମିତି ବାହାରିବ? ବେଗ ଇଣ୍ଟୁ ସମୟ। ନେକ୍ସଟ ଦେଖିବା। If cost price of an article is 80, cost price ମାନେ ତା ଓଡ଼ିଆ କ'ଣ? କଷ୍ଟ ପ୍ରାଇସ୍ ହେଉଛି ମାନେ କିଣା। କିଣା କେତେ ଟଙ୍କା? 80 ଟଙ୍କା। And the selling price is 70। ବିକ୍ରି କେତେ? ସେଲିଂ ପ୍ରାଇସ୍ ମାନେ ହେଉଛି ବିକ୍ରି। ବିକ୍ରି କେତେ କରିଛି? 70। ଦେଖ, କିଣିଥିଲି 80 ଟଙ୍କାରେ, ବିକିଲି 70 ଟଙ୍କାରେ, ତାମାନେ ନିଶ୍ଚିନ୍ତ ଲସ୍ ହେଇଛି। ଲସ୍ ହେଇଛି କେତେ? 10 ଟଙ୍କା ଲସ୍। କେତେ ଟଙ୍କା କ୍ଷତି? ଲସ୍ ବା କ୍ଷତି ହେଇଛି 10 ଟଙ୍କା। ସେ କହିଛି ପରସେଣ୍ଟେଜ ଲସ୍। ପରସେଣ୍ଟେଜ ଲସ୍ କେମିତି ବାହାରିବ? କ୍ଷତି ସୂତ୍ର ହେଉଛି କ୍ଷତି ବାଇ କିଣା ଇଣ୍ଟୁ 100 ହେଲା। ଶତକଡ଼ା କ୍ଷତିର ସୂତ୍ର, ଶତକଡ଼ା କ୍ଷତିର ସୂତ୍ର କ'ଣ? କ୍ଷତି ବାଇ କିଣା ଇଣ୍ଟୁ 100। ତାହେଲେ କ୍ଷତି ହେଇଥିଲା ଆମର, କ୍ଷତି ହେଇଛି 10 ଟଙ୍କା, କିଣିଥିଲି, ସଦାବେଳେ କିଣା ମୂଲ୍ୟଟା ତଳେ ରହିବ, 80 ଇଣ୍ଟୁ 100। ଏ ଶୂନକୁ ଶୂନ କଟିଗଲା, 4 କଟିଲେ ଦୁଇଥର, 4 କଟିଲେ 25 ଥର ହେଲା। ତାହେଲେ 25କୁ ଦୁଇ ଭାଗ କରାଗଲା, 25 ଦୁଇ ହଲି, ତାମାନେ ଶତକଡ଼ା କେତେ ଆସିବ? 12 ହାଫ୍ ଆସିବ। ଆଉ 12.5 ଶତକଡ଼ା। କାରଣ 25କି ଦୁଇ ଭାଗ କଲେ କ'ଣ? ଦେଖ, 24କି ଦୁଇ ଭାଗ କଲେ 12, ଆଉ ସେ 1କୁ ଭାଗ କଲେ 0.5, ତେଣୁ 12.5 ହେଇଯିବ correct answer. What is the highest common factor HCF of 20, 40 and 75? ଏଠି ପଚାରିଲା କ'ଣ? ହାଏଷ୍ଟ କମନ୍ ଫ୍ୟାକ୍ଟର। ଡରିବନି, ହାଏଷ୍ଟ କମନ୍ ଫ୍ୟାକ୍ଟର ମାନେ ହେଉଛି HCF ବା ତାର ଓଡ଼ିଆ ନାଁ ହେଉଛି ଗସାଗୁ। ଗସାଗୁ କେମିତି ବାହାରିବ? 20, 40, 75ର ଗସାଗୁ କେମିତି ବାହାରିବା? 5 କଟିଲେ ଇଏ ହେବ 5 20, 5 ଅଷ୍ଟା 40, 5 କଟିଲେ ଇଏ 15 ପଞ୍ଚା 75। ଦେଖ, ଇଏ ଆଉ କଟିବେନି, କାରଣ ଗସାଗୁରେ ସବୁ କଟୁ, ଇଏ ବି କଟୁଥିବ, ଇଏ ବି କଟୁଥିବ, ଇଏ ବି ଗୋଟେ ପଣିକିଆରେ କଟିବା ଦରକାର। ତେଣୁ କଟୁନାହାନ୍ତି, ଇଏ ଅଲଗା ଅଲଗା ପଣିକିଆ ହେଉଛି। ଇଏ ଦୁଇକ ପଣିକିଆରେ କଟିଲେ ଇଏ କଟୁନି। ତେଣୁ ଗସାଗୁରେ ଯେଉଁଠି ତିନିଟା ଅଙ୍କ, ଯେତିଟା ସଂଖ୍ୟା ଦେଇଥିବ ସେତିଟା ସଂଖ୍ୟା କଟିବା ଦରକାର। ଏଠି ତିନିଟା ଦେଇଛନ୍ତି ମାନେ ଦେଖ, 5ରେ ତିନିଟା କଟିଲା ବୋଲି 5 ଦେଇଦେଲେ, କିନ୍ତୁ ଏଠି ଦେଖିଲେ ଯେ ଦୁଇଟା କଟୁଛି, ଗୋଟେ କଟୁନି। ତେଣୁ ଏଠି ଆଉ ସଂଖ୍ୟା ପଡ଼ିବନି, ଯେଉଁଟା ଏଇ ସାଇଡ଼୍ରେ ହେଇଯିବ ସେ ହେଇଯିବ ଗସାଗୁ। ତେଣୁ ଅପସନ୍ 5 ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରନ୍ତୁ। ଏଇଭଳିଆ ହାଲକା କୋଶ୍ଚିନ୍ ପଡ଼ିବ, ବେଶୀ ହାର୍ଡ଼ ପଡ଼ିବ ନାହିଁ। ସେ କହିଛି if 2:9 equal to, sorry, 2:9 ସମାନୁପାତ, ଏଇଟା ହେଉଛି ସମାନୁପାତ ଯାଇଛି ଏକ୍ସ ଅନୁପାତ 8। ଆକୁ କେମିତି କରିବ? ମନେ ରଖିଥିବ ଯେ ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିବ, 2 ଅନୁପାତ 9 ଦେଇଥିବ, ସମାନୁପାତ ଚିହ୍ନ ଏକ୍ସ ଅନୁପାତ 18। ଆମେ ଏଇଠୁ ଜାଣିଛେ ଯେ ଏଇ ଦୁଇଟାର ଗୁଣଫଳ, ଏଇ ଦୁଇଟାକୁ ଗୁଣିବା ଯାହା, ଏଇ ଦୁଇଟାର ଗୁଣଫଳ ସହିତ ସେ ସମାନ। ତାହେଲେ ଆମେ ଲେଖିପାରିବା 9ରେ ଏକ୍ସ ଗୁଣିଲେ 9 ଏକ୍ସ, ଇଏ 2ରେ 18 ଗୁଣିବା ସହିତ ସମାନ ହେଲା। ତାହେଲେ ଏକ୍ସକୁ ଆମ ଦରକାର, ଏକ୍ସଟା ଦେହରୁ ଇଏ ଅଛି 2 ଗୁଣନ 18, ତଳେ ଏକ୍ସଟା ସହିତ ଗୁଣା ହେଇଥିଲା ଏକ୍ସ ସହିତ 9, ତେଣୁ 9 ଏପଟେ ଆସି ହରା ହେବ। ଯିଏ ଏପଟେ ଗୁଣା ହେଇଥିବ ସେ ଏପଟେ ହରାଯିବ, ସମାନ ଚିହ୍ନ ଏପଟକୁ ଗଲେ। ତାହେଲେ 9ରେ 18 କେତେ ଥର? 2 ଥର। ଏକ୍ସ ଇକ୍ୱାଲ୍ ଟୁ କେତେ? 4। ବୁଝିପାରିଲ? ନେକ୍ସଟ ଦେଖିବା। ସେ କହୁଛି ଆଭରେଜ୍ ଅଫ୍ 10 ନମ୍ବର ହେଇଛି 50। ସେ କହୁଛି 10 ଜଣ ଥିଲେ ତାଙ୍କ ଆଭରେଜ୍ ହେଉଛି 50। ଯଦି 10 ଜଣ ଆଙ୍କ 50 50 ନେଇଛନ୍ତି, ତାହେଲେ ଟୋଟାଲି ନେଲେ କେତେ? 10 ପଞ୍ଚା 500। ସେ କହିଲା if one number is included, included ମାନେ ଏକ ମିଶିଗଲା, ତାହେଲେ 10 ଜଣ ଥିଲେ 11 ଜଣ ହେଇଗଲେ। 11 ଜଣ ଯେତେବେଳେ ହେଲେ ତାଙ୍କ ଆଭରେଜ୍ ହେଇଗଲା 48। ଆଭରେଜ୍ ମାନେ କ'ଣ? ସମସ୍ତେ ସମାନ ନେବେ। ଦେଖ, 10 ଜଣ ଥିଲେ ତାଙ୍କ ଆଭରେଜ୍ 50 ଥିଲା, ତାମାନେ ସେ 10 ଜଣଙ୍କ 50 50 50 ନେଇଛନ୍ତି। ତାହେଲେ 50 50 ନେଲେ ସେ 10 ଜଣଙ୍କ ନେଲେ କେତେ? 500। ସେ କହିଲେ ଯଦି if one number is added, 10 ଜଣ ଥିଲେ ଆଉ ଜଣେ ଲୋକ ଆସିଗଲା, 11 ଜଣ ହେଇଗଲେ। 11 ଜଣ ହେଲାଠୁ ଆଭରେଜ୍ ହେଇଗଲା 48, ତାମାନେ ସମସ୍ତେ 48 48 ଭାଗ ପାଇଲେ। ତାହେଲେ 48,000 ଯଦି ପାଇଛନ୍ତି, 11 ଜଣଙ୍କ କେତେ ପାଇଲେ? 11 ଜଣଙ୍କ ପାଇଲେ କେତେ ପାଇଲେ? 528 ହେଲା। 8, 528 ଟଙ୍କା ପାଇଲେ। ତାହେଲେ what is the included number? ତାହେଲେ କେତେ ନମ୍ବର ସେଥିରେ ଆଡ଼୍ ହେଇଛି? ତାହେଲେ ଦେଖ, 10 ଜଣ ପାଇଲେ 50 500। ତାହେଲେ ଯେତେବେଳେ ୱାନ୍ ନମ୍ବର is included ବା 11 ହେଇଗଲା, 48 11 ହେଲେ 48 କେ 48, 48 କେ 48, 8 8 4 12, 2 ରଖିଲା 1 4 528। ତାହେଲେ ଦେଖ, 500 ଥିଲା, ସେ ହେଇଗଲା 528। ତାହେଲେ କେତେ ବଢ଼ିଗଲା? 28। ତେଣୁ 28 ହେଇଯିବ ରାଇଟ୍ ଆନ୍ସର୍। ଏଇଠି ଅପସନ୍ 28 ନାହିଁ, ଏଇଠି ଗୋଟେ 28 କରିଦେ, ଏଇଟା ହେଇଯିବ 28 ହେଇଯିବ କରେକ୍ଟ ଆନ୍ସର୍, 25 ହେବ ନାହିଁ। ନେକ୍ସଟ ଦେଖିବା। ସେ କହୁଛି what percent of 140 is 70। ସେ କହୁଛି 140ର କେତେ ପରସେଣ୍ଟ ହେଉଛି 70? ଦେଖ, 140 ଥିଲା, ଅଧା ହେଇଗଲା। ଅଧା ମାନେ କେତେ? ଆମେ ଜାଣିଛେ ଅଧା ମାନେ ହେଉଛି 50%। 100% ଥିଲା, ତାର ଅଧା ମାନେ କେତେ? 50%। ଯଦି 140ଟା ହେଇଯାଇଛି, ଦେଖ, 70%, ତା ଅଧା ହେଇଯାଇଛି, ତାହେଲେ ଅଧା ମାନେ ଆମେ କେତେ କଥା ଆରାମସେ କହିବା ଯେ 50%। If two cousins are of same age and the total of their age is 25। ସେ କହୁଛି ଦୁଇ ଜଣ କଜିନ୍ ଅଛନ୍ତି ବା ସମ୍ପର୍କୀୟ, ଇଏ ମନେକର ସମ୍ପର୍କୀୟ ଜଣେ ହେଉଛି ଏ, ଇଏ ହେଉଛି ସମ୍ପର୍କୀୟ ବି। ସେ କହୁଛି ଦିହାଙ୍କ ମିଶିଗଲେ କେତେ? ଦିହାଙ୍କ ବୟସ ହେଉଛି ମିଶିଗଲେ 50, ଆଉ ସେମାନେ ସମାନ ଏଜ୍ର, ତାମାନେ ଏ ଯେତିକି ହେବ ବି ମଧ୍ୟ ସେତିକି ହେବ। ଦେଖିଲେ ଅପସନରେ ଜଣେ 50 ହେଲେ ଆଉ ଜଣେ 52, ଦିହାଙ୍କ ସମାନ କି ନୁହଁ। ତାଙ୍କୁ ମିଶାଇଲେ ବି ସେ 50 ହେଉନାହାନ୍ତି, ଭୁଲ। ତେଣୁ ଏଇ ଦୁଇଟାକୁ ଦେଖ, ମିଶାଇଲେ 50 ହେଉଛନ୍ତି, ଦିହାଙ୍କ ମିଶିଲେ 50। କିନ୍ତୁ ଦେଖିଲ ଏଠି ଇଏ 20 ବର୍ଷ ହେଲା ବେଳକୁ ଇଏ 30 ବର୍ଷ। କିନ୍ତୁ ପ୍ରଶ୍ନରେ ପଚାରିଛି କ'ଣ? ଦିହାଙ୍କ ସମାନ ଏଜ୍ରେ ହେବା ଦରକାର, ତାମାନେ ତାକୁ ଯେତିକି ଆକୁ ସେତିକି। ତାହେଲେ ଏଇଠି ଦେଖ, ଗୋଟେ ଅପସନ୍ ଦେଇଛି ଆକୁ 25, ଆକୁ 25, ଆଉ ତାଙ୍କୁ ମିଶାଇଲେ ମଧ୍ୟ 50। ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍, 25 25। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଓ ଏଇଭଳି ଆହୁରି କ୍ଲାସ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଦେଲେ ଆମର ମୋଟିଭେସନ୍, ଆମେ ଜାଣୁ ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତେଣୁ ଆପଣଙ୍କ ପାଇଁ ଆହୁରି ଆହୁରି ଅଧିକରୁ ଅଧିକ ଭିଡ଼ିଓ ନେଇକି ଆସିଥିବୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।